ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଥିବେ କି ଏଇ ଭ୍ଲଗ୍ is all about Prathamastami, but ମୁଁ ପୋରୁଆ ନୁହଁ। ବଟ୍ ଆଜି ପ୍ରଥମାଷ୍ଟମୀ ନୁହଁ, କାଲି ହେଉଛି ପ୍ରଥମାଷ୍ଟମୀ। ତ ମୁଁ ଭାବିଲି କି ଆପଣମାନଙ୍କୁ କିଛି କିଛି କ୍ଲିପ୍ସ ନେଇକି ଏଇ 3 ଦିନର ଭିଡ଼ିଓକୁ ଗୋଟେ ଭିଡ଼ିଓ ବନେଇଦେବା। କିନ୍ତୁ ପ୍ରଥମାଷ୍ଟମୀରେ ମୋର କିଛି ବି ଫରକ ପଡ଼େନି, ସେଥିପାଇଁ ମୁଁ ଆଜିଠୁ ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, କାରଣ କାଲି ମୋର କୋଚିଂ ବି ଅଛି, ତ ମୋତେ ଟାଇମ୍ ହେବନି। ମାନେ ମୋର କିଛି କାଲି ଦରକାର ହିଁ ନାହିଁ, ମାନେ ମୋର କାଲି ଏକ୍ଜିଷ୍ଟାନ୍ସ ହିଁ କିଛି ଦରକାର ନାହିଁ। ଷ୍ଟାର୍ଟ କେତେବେଳେ ହେଲା? ମୁଁ ବନ୍ଦ କଲି, ପୁଣି ଷ୍ଟାର୍ଟ ହେଇଗଲା। ଭାଇ, ମାନିବାକୁ ପଡ଼ିବ। ତ ଖରାଦିନେ ଆମେ ୟୁଜ୍ କରିଥିଲୁ ସିମ୍ପଲ୍ ସା ନିଭିଆର, ମତଲବ ମାନେ SPF ବାଲା ହିଁ ନୁହଁ, ପୁରା ସିମ୍ପଲ୍ ସା ବଡି ଲୋସନ୍। ବଟ୍ ଏବେ ଶୀତ ଦିନେ ଆମେ ୟୁଜ୍ କରିବୁ ସନସ୍କ୍ରିନ୍, ମାନେ SPF ବାଲା ବଡି ଲୋସନ୍। ମାନେ ମ୍ୟାଥମେଟିକ୍ କ'ଣ ମ୍ୟାଥ୍ ଅଛି ଏଥିରେ ମୁଁ ବି ବୁଝିପାରୁନି। ଖରାଦିନେ ସିମ୍ପଲ୍ ୟୁଜ୍ କରିଥିଲୁ, ଯାହା ଯୋଗୁଁ ଟ୍ୟାନ୍ ହେଇଯାଇଛି। ଏବେ ଶୀତ ଦିନେ ଏତେ ବି ଖରା ହେବନି, ବଟ୍ ଆମେ ଏବେ ଶୀତ ଦିନେ ୟୁଜ୍ କରିବୁ ଏଇଟା। ରିଅଲରେ ହାଇଟ୍ ହେଉଛି ଏତିକି, ମାନେ ରିଅଲରେ ଏତିକି।
ତେରା ବଚ୍ଚା।
ଚାଲ, ଓଡ଼ିଆରେ କହ।
ଏଟା କ'ଣ ପୋଡ?
Tripod.
Tripod. Let's increase our tripod. ନାଇଁ, ଆହୁରି ଅଛି। ଫ୍ୟାନ୍ ବାଜିବ କ'ଣ? 7 ଫୁଟ ଫ୍ୟାନ୍ ବାଜିବ। ଆମେ ତାକୁ ଅପ୍ଟିମମ୍ ଲେଭେଲ ପୁରା ବୁଲଉଛୁ ତାକୁ।
ତଳକୁ ଅଛି ନା ଉପରକୁ ଅଛି?
ଅପ୍ଟିମମ୍ ଲେଭେଲ ପର୍ଯ୍ୟନ୍ତ ଇନକ୍ରିଜ୍ କରିଦେଇଛୁ। ଅପ୍ଟିମମ୍ ଲେଭେଲ ପର୍ଯ୍ୟନ୍ତ ଇନକ୍ରିଜ୍ କରିଦେଇଛୁ। କାହାକୁ? ଆମର ଟ୍ରାଇପୋଡକୁ। ବର୍ତ୍ତମାନ ଲୁସି ଉଠି ଉଠିକିନା ଏଥର ସୁଟିଂ କରେ ତା ଭିଡ଼ିଓ।
ଆରାମସେ ଯଦି ଏମିତି ବୁଲେଇ ଦେବୁ। ଓକେ, ଏବେ ସବୁ କିଛି ମୋର ସରିଯାଇଛି, ମାନେ ସବୁ କେୟାର ଫେୟାର ସରିଯାଇଛି। ଏବେ ଟିକେ ଆମେ କରିବା ଆମ ପାଠର କେୟାର। ମୁଁ ଏବେ ଏକ୍ଜାମ୍ ଚାଲିଛି ମୋର, ତ ମୁଁ ଏବେ ତାକୁ ପଢ଼ିବାକୁ ଯାଉଛି। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି, କାଲି ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ଆଜିଠୁ ଆମ ଘରେ ଆସିସାରିଲାଣି ହଳଦୀ ପତ୍ର, କାରଣ ଏଇଥିରେ ହିଁ ତ ଏଣ୍ଡୁରି ପିଠା ହେବ। ମୋର କିଛି କାମ ନାହିଁ ଭାଇ ପ୍ରଥମାଷ୍ଟମୀରେ। ମୋର ଗୋଟେ କାମ ହେଲା କି ଏଇ ଯେଉଁ ହଳଦୀ ପତ୍ରରେ ଯେଉଁ ଏଣ୍ଡୁରି ପିଠା ହେବ, ବାସ୍ ଖାଲି ପିଠା ଆଉ ତରକାରୀ ବସି ଖାଇବି। ମୋର କିଛି କାମ ନାହିଁ। ଓକେ ଏଭ୍ରିୱାନ୍, ଆପଣମାନେ ମେ ବି ଆଳତିର ସାଉଣ୍ଡ ଶୁଣିପାରୁଥିବେ କି ନାହିଁ ମୁଁ ଜାଣିନି, ବଟ୍ ଏବେ ଆମର ଆଳତି ଷ୍ଟାର୍ଟ ହେଇଗଲାଣି। ଆଜ୍ I shed, ସବୁଦିନ ସନ୍ଧ୍ୟାବେଳେ ହୁଏ। ସୋ ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖାଉଛି କେମିତି କ'ଣ ଆମର ଆଳତି ଗୁଡ଼ା ହୁଏ। ଆପଣମାନେ ମେ ବି ମୋ ମିନି ଭ୍ଲଗ୍ରେ ବି ଦେଖିଥିବେ, ବଟ୍ ଏମିତି କିଛି ପୁରା ଗାଁ ଏମିତି ସଜା ହେଇଛି। ଓକେ, ସୋ ଏବେ ସରିଗଲା ଆଳତି ଆଣ୍ଡ ମୁଁ ଏବେ ପଳେଇ ଆସିଲି ଘରକୁ। ତ ସେଦିନ ରାତିରେ ଥିଲା ଛୋଟ ଛୁଆମାନଙ୍କର ଡ୍ୟାନ୍ସ। ଏଠି ବହୁତ ସାରା ଲୋକ ଥିଲେ ଆଣ୍ଡ ଗୀତ ବି ବାଜୁଥିଲା, ତ ମୁଁ ଗୀତ ତ ଆଣିପାରିବିନି, କପିରାଇଟ୍ ପଡ଼ିଯିବ। ତ ଏମିତି ବହୁତ ସାରା ପିଲା ସେଦିନ ଡ୍ୟାନ୍ସ କରିଥିଲେ। ଆଣ୍ଡ ଦେନ୍ ଗାଇସ୍, ଦିଦିର ମାନେ ଫାଇନାଲି ଦିଦିର ପ୍ରଥମାଷ୍ଟମୀ ଡ୍ରେସ୍ ଆସିଯାଇଛି। କେମିତି ଫିଲ୍ ହେଉଛି? ମୁଁ ଆଉ ଟିକେ ପରେ ଡ୍ରେସ୍ ଦେଖେଇବି। ଆଣ୍ଡ
ଡ୍ରେସ୍ ଦେଖେଇବୁ।
ହଁ, ଡ୍ରେସ୍ କାଲି ଦେଖିବି। ମୋ ପାଇଁ ତ ଡ୍ରେସ୍ ଆସିଛି, ମୁଁ ପିନ୍ଧିବିନି।
ସାନ ହେଲେ ବି ତା ପାଇଁ ଆସିଛି।
ଦୟାରେ, ଦୟାରେ।
ସିଏ ପରୁଆ ନୁହଁ, ତଥାପି ତା ପାଇଁ ଆସେ, ନହେଲେ ମନ ଦୁଃଖ କରିବ।
ପ୍ରତିବର୍ଷ ମୋ ପାଇଁ ଯୋଉ ଆସେ, ଆଇଦର ଛୋଟ ହବ, ବଡ଼ ହବ, ଟାଇଟ୍ ହବ, ଢିଲା ହବ।
ଏ ବର୍ଷ କିନ୍ତୁ ପୁରା ପରଫେକ୍ଟ ଆସିଛି, ଛୋଟ ହବନି
ଆସିଛି, ମୁଁ ପିନ୍ଧିନି, ପୁରା ଲୁଜ୍ ହିଁ ଆସିଛି, କାରଣ ଆମେ ଜାଣିଛୁ ମୋଟା। ମୁଁ କିନ୍ତୁ ପିନ୍ଧିବିନି କାଲି, ତାକୁ କହୁନ ଗୋଟେ ପିନ୍ଧ।
ଆଉ ସେଇପାଇଁ ଟ୍ରିପୁଲ ଏକ୍ସେଲ ତା ପାଇଁ ମଗା ହେଇଯାଇଛି।
Triple X, triple X, triple XL. ମୁଁ ଯୋଉ ମୋ ବର୍ଥଡେ ଡ୍ରେସ୍ ଆଣିଛି, ସେଟା ହଉଛି ଏଲ୍। ଭାଇ, ତୁ ମିଛ, ମୁଁ ସତରେ ମିଛ କହୁଛି, କାରଣ ସେଟା ଢିଲା ଥିଲା। ତ ଏବେ ଆମେ ଖାଇବୁ କାକେରା, ଯୋଉଟା କି ମାମୁଁ ଆଣିଛନ୍ତି।
ଦେଖ, ଇଏ ହଳଦୀ ପତ୍ର ଆସିଛି।
ହଳଦୀ ପତ୍ର ମୁଁ ଅଲରେଡ଼ି ଦେଖେଇ ସାରିଛି, ଆମେ ଯୋଉ ବାହାରେ ଠିଆ ହେଇଥିଲା। ଆର ପୂଜା ହବ ଆଉ ମୁଁ ଖାଇବି ସେଇ ହଳଦୀ ପତ୍ର ହେଇଥିବା ଇଏ।
ମାମୁଁ ଆଣିଛନ୍ତି କାକରା।
ମାମୁଁ ଘର ଛତିଆ କାକେରା, ଏଇଟା ଛତିଆ କାକେରା।
ଇଏ ଦେଖ, ଆଉ ସେଠି ଗୋବିନ୍ଦପୁର ରସଗୋଲା ବି ଅଛି।
ବିଲକୁଲ ହିଁ। ଗୋବିନ୍ଦପୁର ରସଗୋଲା ଆଉ ଛତିଆ କାକେରା ହଉଛି ବେଷ୍ଟ କମ୍ବୋ ଭାଇ।
और
ବିରି, ଚାଉଳ, ପିଠା सब, ନଡ଼ିଆ सब लेकर आए हैं।
ନଡ଼ିଆ। सब लेके आए हैं।
तेरे लिए जन्नत सजाई मैंने तेरे लिए। ତ ଏବେ ଆମେ ଖାଇବୁ ଆମର ସମସ୍ତଙ୍କର ପ୍ରିୟ, ମାନେ ଆମର ପ୍ରିୟ। ଗୀତ ବାଜିଗଲା। ମାନେ ଜରି ଭିତରେ ଜରି, ଜରି ଭିତରେ ଜରି ଭିତରେ, କାରଣ ଭଲ ଜିନିଷଟା ନା ପୁରା ସେଫ୍ରେ ଆସିଛି। ହେଇଛି ଗୋବିନ୍ଦପୁର ପିଠା। ମାନେ ତ ଗୋବିନ୍ଦପୁର ରସଗୋଲା, ତା ଦେହରୁ ଅଧା ଖାଇଗଲାଣି।
ଚେପା ଏତେ ସଫ୍ଟ ନା।
ଏତେ ସଫ୍ଟ, ମାନେ ପୁରା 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 ମୋ ହାର୍ଟ ଭଳିଆ ସଫ୍ଟ ପୁରା। ଭାଇ, ଚା ପାଟିରେ ସାଙ୍ଗେ ସାଙ୍ଗେ ମିଳିଗଲା ଭାଇ। ଭାଇ, ପୁରା ମାଇଣ୍ଡ।
ମାନେ ଏଇଟା ମୋର ସାଙ୍ଗେ ସାଙ୍ଗେ ନେଇକି ଆସୁଛନ୍ତି ସବୁ। ମୋର ଅଲ୍ ଟାଇମ୍ ଫେଭରେଟ୍ ଗୋବିନ୍ଦପୁର ରସଗୋଲା। ଯଦି ଟ୍ରାଏ କରିଥିବେ, ତାହେଲେ କମେଣ୍ଟରେ ମୋତେ ଜଣେଇବେ। ତ ଗାଇଜ୍, ଆଜି ହେଉଛି ପ୍ରଥମାଷ୍ଟମୀ ଆଣ୍ଡ ମୋତେ ଆକୁ ଦେଖିପାରୁଥିବେ, ଇଏ ହେଉଛି, ଇଏ ପୁରା ରେଡ଼ି ହେଇସାରିଲାଣି। ମୁଁ ବୁଲୁଛି ପାଗଳ ଭଳିଆ। ମୁଣ୍ଡିଆ ମାର ମୋତେ, ମୁଣ୍ଡିଆ ଭିଡ଼ିଓରେ ମୁଣ୍ଡିଆ ମାର ଆଉଥରେ। ଜଲ୍ଦି, ବହୁତ ଜଲ୍ଦି ବୁଢ଼ା ହେଇଯା। ଚାଲ, ବାଡ଼େଇ ପାରିବିନି ଭିଡ଼ିଓରେ। ତ ଇଏ ପରୁଆ ହବ, ମୋ ଦିଦି ପରୁଆ ହବ।
ତୁ ଭିକାରୀ ହବୁ।
ପରୁଆ କିଏ ହବନି? ମୁଁ।
ତୁ ତ ଭିକାରୀ ହବୁ ବା।
चल बे। तब ये भी रेडी हो गया है, अब होगा उन लोग का पूजा।
ପୂଜନ।
ପୂଜା, ଏବେ ଆଙ୍କର ପୂଜା ହବ, ତାପରେ ମୁଁ ଏଣ୍ଡୁରି ପିଠା ଖାଇବି। ମାନେ ଖାଇବା ପାଇଁ ଆଙ୍କ ପାଇଁ ୱେଟ୍ କରିଛି, ମାନେ ପୂଜା ହେଇସାରିବେ ଆମେ ଖାଇବୁ। ଟାଇମ୍ ଆସିକି 11ଟା ହେଇଗଲାଣି ଆମର। Start, start, start. ହୁଳୁହୁଳି କଜିଆ ଲାଗିଲାଣି। ଓକେ, ଫାଇନ୍, ସେମାନଙ୍କର ପୂଜା ସରିଗଲା, ମୁଁ ଖାଇବି ଦେଲି। ବଟ୍ ଏବେ ମୁଁ ଟିକେ ଭିଡ଼ିଓ ବନାଇବା ପାଇଁକି, get ready with me video ବନାଇବା ପାଇଁକି କରୁଥିଲି। ତ ଟାଇମ୍ is ନାଉ 3ଟା ବାଜିବ, ଓକେ, ଆଣ୍ଡ ମୁଁ ଏଠି ବସି ଭିଡ଼ିଓ ବନାଉଛି। ଭାଇ, this is the dress ଯେଉଁଟାକି ମୋତେ ମାମୁଁ ଘରୁ ଦେଇଛନ୍ତି। Let me show you. ଏମିତି କିଛି ଦେଖିବା ପାଇଁ କୁର୍ତ୍ତି is normal with this pant. And ମୋତେ କମେଣ୍ଟରେ କହିବେ ହେଲା ମୁଁ କେମିତି ଦେଖାହେଉଛି। ବାଇ ଦ ୱେ, ଏବେ ମୁଁ ତ ଯିବି, ମୋତେ କିଛିଟା ରିଲ୍ସ ସୁଟ୍ କରିବାର ଅଛି। ଦେନ୍ ଇଭିନିଂରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆଜି ଇଭିନିଂରେ ନା ଆମର ଛୋଟ ପିଲାମାନଙ୍କର କୀର୍ତ୍ତନ ଅଛି। ଆଜ୍ I shed, ପ୍ରତିଦିନ ଇଭିନିଂରେ କିଛି ନା କିଛି ହେଇଥାଏ। ତ ଆଜି ଛୋଟ ପିଲାମାନଙ୍କର କୀର୍ତ୍ତନ ଅଛି, ଯେଉଁଟାକି ଦେଖିବାକୁ ପୁରା ସୁନ୍ଦର ଲାଗିବ ଆପଣମାନଙ୍କୁ। ସବୁ ତ ଦେଖେଇ ପାରିବିନି, ଛୋଟ ସା କ୍ଲିପ୍ ଆପଣମାନଙ୍କୁ ଦେଇଦେବି। ଦେନ୍ ଆଜି ରାତିରେ ଆମ ଠାକୁରଙ୍କର ପୂଜା ଅଛି, ଠାକୁର ବାହାରକୁ ଆସିବେ, ସବୁକିଛି ଆପଣମାନଙ୍କୁ ଦେଖେଇବି ଆଗକୁ। So stay tuned. Okay guys, ତ ଆମେ ଏଇ ପଛରେ ଦେଖିପାରୁଥିବେ, ସେ ଠାକୁର ପାଖକୁ ଆମେ ଯାଇଥିଲୁ। ଏବେ ଠାକୁରଙ୍କର କଳସ ବିସର୍ଜନ ହେଲା, ତ କଳସ ବୁଡ଼େଇବା ପାଇଁକି ସେ ଗାଁ ସେପଟକୁ ଯାଇଛନ୍ତି। ଆସିଲା ପରେ ସେ ଗାଁ ଏପଟକୁ ପୁଣି ଯିବେ। ତାପରେ ଠାକୁରଙ୍କୁ ଆଜିଠୁ ବାହାରକୁ କଢ଼ା ହେଇଯିବ। ତାପରେ କାଲି ତ ଭସାଣି ହେବ, ପଡ଼ିଆକୁ ଯିବେ ଠାକୁର, ମାନେ ଭସାଣି ନୁହଁ, କାଲି ପଡ଼ିଆକୁ ଯିବେ, ପରଦିନ ଆମର ଭସାଣି ହେବ। ସୋ ଏପଟକୁ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଉ ଥରେ।
That's so cringe. ମୋତେ ଶୀତ କରୁଛି ବୋଲି ମୁଁ ତ ଧରିକିନା ରଖିଛି because you are so ମୋଟା and you have that much ଚର୍ବି in you.
ଚାଲବେ। ଆକ୍ଚୁଆଲି ଆମ ଠାକୁରଙ୍କୁ ଆଜି ବାହାରକୁ ଅଣା ହେଲାନି, ଏବେ ଆମେ ଶୋଉଛୁ। କାଲି ସକାଳେ ମୁଁ ଉଠିଲା ବେଳକୁ ବାହାରକୁ ଆସିଯାଇଥିବେ। ଡାଇରେକ୍ଟ କାଲି ମୁଁ ଦେଖାଉଛି। Good night. Hello everyone, good morning. ତ as I said you guys କି ଆଜି ଆମ ଠାକୁରଙ୍କର ବିଦାୟ। ସୋ ଏବେ ତ ଆମ ଦାଣ୍ଡରେ ବହୁତ ସାରା କିଛି ମାନେ ଲାଗିଗଲାଣି, ସଜାସଜଡ଼ି ହେଉଛି। ଆଉ ଟିକେ ପରେ ବାହାରିବି। ଆଉ ମୁଁ ତ ଏଯାଏଁ ବ୍ରଶ୍ ବି କରିନି। ମୁଁ ଦେଖାଉଛି, wait. As you can see guys, ଏମିତି ସବୁ ଥୁଆ ହେଇଛି। ଓକେ, ମୁଁ ସେଠିକି ଯାଉନି, ସାଇଡ଼୍ରେ ଲୋକ ଥିଲେ। ତ ଏଇ ଟାଇପ୍ର କିଛି ଏମିତି ଥୁଆ ହେଇଛି, ଠାକୁର ପଛରେ ଥୁଆ ହେଇଛନ୍ତି। ତ ଦେନ୍ ବାହାରନ୍ତୁ ଠାକୁର, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ସବୁକିଛି। କରିଛି, କେମିତି କରିବି? କହ ଟିକେ, କହ ଟିକେ।
ବାଏ କରିଦେ, ବାଏ କରିଦେ, ବାଏ କରିଦେ ଲୁସି ଦିଦିକି।
କିଛି କହୁନି। ଆବେ ଶୋ। ଶୋଉନୁ।
ଜୟ ମା ତାରିଣୀ। ଫରମାଇଶ ଅଛି, ଅନୁରୋଧ ଅଛି, गाने का आवाज में ଶିବ ପ୍ରସାଦ।
ହାଇ କରୁନୁ। ଛାତ୍ରୀ।
ତ ଆମର ଆଜି ଆସିଥିଲା ସୁର ଶଙ୍କର ବ୍ୟାଣ୍ଡ ଆଣ୍ଡ ଏଠି ବି ତ ମୁଁ ଗୀତ ଦେଖାଇ ପାରିବିନି, କାରଣ କପିରାଇଟ୍ ପଡ଼ିଯିବ। ସୋ ଏମିତି କିଛି ଥିଲା ଆଣ୍ଡ ଏଠି ସମସ୍ତେ ନାଚୁଥିଲେ। ଆଣ୍ଡ ତାପରେ ଆମେ ତ ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ଏମିତି କିଛି ଥିଲା ଏଇ 3 ଦିନ। ଆଗକୁ ଯଦି ହେଇପାରିବ ତ ବ୍ଲଗ୍ ଆସିବ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ and don't forget to share this video, like, comment and give me more, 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 more love. So bye.